ଯୋଗୀ ମନ ମୋହିନୀ ଲଗାଉଛି ପ୍ରଭାକୁ ତ୍ରିପୁର ଶୋଭାକୁ ଘେନିଲ। କାଜଲାଙ୍କୁ ଅଙ୍ଗେ ହେ ସଜାଡ଼ିଛି ରଙ୍ଗେ, କୁଟି ନିତ୍ରେ ଉଚ୍ଚ ମୂଳ ବେନିଲ। ପାଦରେ ମୋହର ହେ ଦେଖିଲା ନୂପୁର, ତା ସଙ୍ଗା ଖେଳାଇ ଗଣ ବାଜେ। ଶୁଣି ଯୁବାକୁଳ ହେ ହୋଇଲେ ଆକୁଳ, ଗୁରୁ ଗୌରବ ଲାଞ୍ଛନ ମାନିଲ। କରି ତାର ହାସ ହେ ସଭାରେ ପ୍ରବେଶ, ଅନ୍ତେ ଶଙ୍କରଙ୍କୁ କରିଲା। ଦେଖିତା ବଦନ ହେ ଭାସେ ସୁଦର୍ଶନ, ମୁଁ ଅଟଇ ଯୋଗୀ ନୀଳ କାମିନୀଲ।
ତମେ କିଏ କିଲୋ ମା ମାନେ?
କଣ କିରେ ବାପ?
ଏତେ ବଡ ସଭାରେ ଆସିକି ନୃତ୍ୟ କରୁଛ ତ?
ଏଲା ତୋତେ ମାଡୁ ନାହିଁ ଲୋ ମଉସା, ହେ ଯମନ ମତେ। ଏ ତୋ ବାପର ମୋର ସଂଯୋଗ ନାହିଁ କି ମଉସା ଲୋ, ମତେ ମା ବୋଲୁ କାହିଁ ପାଇଁ କି?
ହଇଲୋ ଝିଅ, ମୁଁ ତତେ କଣ ପଚାରିଲି, ତୁ ମତେ ଲଜ୍ଜା ସରମ କଥା ପଚାରୁଛୁ।
କଣ କିରେ ପୁଅ? ଏ କପଣ ଛାଡ଼ ଲୋ ମଉସା, ଆଉ ତୁ ଭଙ୍ଗି ନ କର। ଭେଟିଲ କି ମାକୁ ମୋର କି ମଉସା ଲୋ, ମିଛେ ଝିଅ ବୋଲୁଛୁ ଅପାର କି?
ହଇଲୋ ମା, ତୁ କାଳେ କଢେଇ କିଲୋ?
କଣ କିରେ ପିଇସା? ତୁ ବୋଇଲୁ ଯାହା ଘୋଡ଼ା ମୁହାଁ, ମିଛ କହିବି କି? ତୋ ବାପ ଅଟେ ମୋ ପିଉସୀ ନାହାନ୍ତି ମଉସା ଲୋ, ମୋତେ ପିତା କହିଛନ୍ତି ଏହା।
ହଇଲୋ ଭଉଣୀ, ଭଲ କଥା କହୁଛୁ ଆଉ।
କଣ କିରେ ଭାଇ? ଭଉଣୀ, ତୁ ଯାହା ବୋଲୁ ରେ ନୀଲଜ, ଏକଥା ଅଟଇ ସତ। ମା ଗେରସ ଅଟେ ମୋ ଜାତକି ମଉସା ଲୋ, ତେଣୁ ତୁ ଅଟୁ ମୋ ଜେଜ ଘାତକି।
ଭଲ କଥା ଆଉ ଯାହା କହିଲି ତାହା ତାହେଲେ କହିଦେଲ। ତମକୁ ଏମିତି ପଦ କହିବି, ତମେ ଜାଣିଥିଲେ କହିବ।
କଣ କିରେ ମଉସା?
ହଇଲୋ ନାତୁଣୀ, ଏ ନାକ ନାତୁଣୀ, ନାକ ନାତୁଣୀ, ନାକ।
କଣ କିରେ ଅଜା? ଏ ଜଣେ ଡାକ୍ତର ବୁଝିବା ବିଚାର କଥା ମତେ କାଇଁ ଲୋଡୁରେ ମାଇପ ସେପାରେ ଟଙ୍କା ପାଇଁ ଘର ଖାଉ ଖାଉ ଘରୁ।
ହଇଲୋ ଝିଅ, ଖାଇଲୋ ଝିଅ, ମୋ କଥା ନେଇକି ତୁମ ଘର ବାଲି ଆଡେ ଲଗେଇଲୁଣୁ।
ଲୋ ମଉସା।
ଏ ଝିଅ,
ଆରେ ବାବା କହିଲ ଫାଶୀ ଯାଉଥିଲୁ ଅଜା ନଇଲ ଜାଣି ତତେ ବାପରେ।
ବୟସ ଗଲେ ସମସ୍ତଙ୍କ ଗାଲରୁ ମାଉଁସ ଯାଏ। ଆଉ କଣ ନୂଆ କଥା ଶିଖିଛୁ କି?
ଏ ଆରେ ଛତରା ବିରି ବତୁରା, ମୁଁ ଯାଉଥିଲି ବାଟରେ, କଇ ନ କଇ ମଉସା ଲୋ ନିଆଁ ଲଗାଇଲୁ ଗାଲରେ।
ପଡ଼ିଯାଅ।
ଲୋ ମଉସା।
ହେଲେ ଝିଅ, ସତରେ ମୁଁ ତମକୁ ଧର୍ମରେ ଝିଅ କଲି।
ହଁ ଲୋ ମଉସା। ହଁ ଲୋ ମଉସା, ଆମେ ତମକୁ ମଉସା କଲୁ।
ତମେ କି ଘର ଘର ଝିଅ ଯାଏ କହିଲ?
ଆମର ଛାତ ଘର ଲୋ ମଉସା।
ଛାତ ଘର?
ହଁ ଲୋ ମଉସା।
ଆମର ତ ସବୁ ବିଜୁ ପଟକା ପର୍ଯ୍ୟନ୍ତ ଯୋଜନା ହେଇଯାଇଛି, ସବୁ ହେଇଯାଇଛି। ହେଲେ ଝିଅ, ତମ ବର୍ଣ୍ଣଟା?
ଗୋରା ବର୍ଣ୍ଣ ଲୋ ମଉସା।
ତମ ଜାତି?
ମାଇକିନିଆ ଲୋ ମଉସା।
ଭଲ। ହେଲେ ଝିଅ, ଯାହା ତ ପଚାରିଲେ ତମେ ସବୁ କହୁଛ।
ହଁ ଲୋ ମଉସା।
ତତେ ଗୋଟେ କଥା ପଚାରିବି।
ପଚାର ଲୋ ମଉସା।
ତୁ ସତରେ କହିଲୁ କି ଘର ଘରର ଝିଅ?
ତାହେଲେ କି ଘର ଘର କହିବି?
ବେଶ ବେଶ ବେଶ।
ହଁ ଲୋ ମଉସା। ରାତିରେ ମୁଁ କେଉଁଠୁଣି ଲୋ ମଉସା, ରାତିରେ ଚୋରାଇ। ରଖି ମତେ କଲା କରଣୀ କି ମଉସା ଲୋ, ସାଥୀ କଲି ତା ସଙ୍ଗତେ ପୁଣି କି।
ହଇଲୋ ଝିଅ, ଏ ଗାଁ ନା କଣ ଜାଣିଛୁ?
ଲୋ ମଉସା। ଏଠଡାଳ ଲୋ ମଉସା।
ଏତେ ଡାଳ ଆମ ଘର ବି ପତାମଳ। ଏ ଝିଅ,
ଏ ମୁଣ୍ଡିଆ ପରେ ଆମ ଶାଶୁ ଘର ଲୋ ମଉସା।
କେଉଟ ଘର ତମର?
ଲୋ ମଉସା, କାର୍ତ୍ତିକ ଦଳେଇ ସ୍ତ୍ରୀ ଆମେ।
ସତରେ କଣ? ନାଇଁ ଲୋ ଝିଅ, ସେ ମୋ ଝିଆରୀ।
ଆମ ଭାଇ ପାଲା କରୁଛନ୍ତି ଲୋ ମଉସା।
ହଁ।
150 ହେଇଠି ବା।
ସତରେ କଣ? ଆଲୋ ଝିଅ, ଏ ଝିଅ, ତମେ କେଉଟ ଘର ଝିଅ ଭଳିଆ ଦେଖାଯାଉନ ଲୋ ଝିଅ।
ତାପରେ କହିପାରୁଛୁ। ହଁ ଲୋ ମଉସା। ତାହେଲେ ସତ କଥାଟା କହିବି।
ତେବେ ସତ କଥା ଟିକେ କୁହ।
କହୁଛି ଲୋ ମଉସା।
ବେଶ ବେଶ ବେଶ।
ବୁଢ଼ିଆଣୀ ଅଟେ ମୁହିଁ ଲୋ ମଉସା, ଭିକ୍ଷା ମାଗି ଯାଏ। ପିଲାଦିନୁ ମତେ ଭୟ ଦେଖାଇକି ମଉସା ଲୋ, ଆଣିଥିଲା କାହାକୁ ନ କହିକି।
ହଇଲୋ ଝିଅ, ତମର ସତରେ ଗୁଡ଼ିଆ ଘର?
ମଉସା। ଲୋ ମଉସା, ନବଗୁଡ଼ିଆ ସ୍ତ୍ରୀ ଆମେ।
ସତରେ କଣ?
ନବଗୁଡ଼ିଆ।
ଚା ଫା ବିକୁଛ କିଲୋ ଝିଅ?
ଲୋ ମଉସା।
ଚା ଫା ବିକୁଛ?
ବରା ତ ଛାଣି ଯାଇଛି।
ନାଇଁ ଲୋ ଝିଅ, ତମେ ଜାଣିନ ସେ ଭାଉଜ ଆମର ସୁଦତି କୋଟି ନମସ୍ୟ।
ହଲୋ ଝିଅ।
ତମେ ଦେଖି ପାରୁନ ଝିଅ। ତମର ସତ କଥାଟା କୁହ।
ସତ କଥାଟା କହିବି। କହୁଛି ଲୋ ମଉସା।
ହଁ।
ଏକ ପାଳୁଣି ମୁଁ ଜାତିରେ ଲୋ ମଉସା,
ତମର ତାହେଲେ ଗଉଡ଼ ଘର ନାଇଁ?
ଲୋ ମଉସା।
ଦହି କ୍ଷୀର ବିକ୍ରି କରୁଛ? ନାଇଁ ଲୋ ଝିଅ, ମୋ ମନ ମାନୁନି, ତମେ ସତ କଥାଟା କହ।
ତାହେଲେ ସତ କଥାଟା କହିବି।
ହଁ।
ମୁଁ ଅଟେ ରାଜନନ୍ଦିନୀ ଲୋ ମଉସା, ଲଗାଇଲେ ବାଟିକାରୁ ଆଣିଲା ଘେନିକି ମଉସା ଲୋ, ଲୋଭି ବୋଲି ନ ପାରିଲି ଚିହ୍ନିକି। ମାସକୁ କଣ୍ଟ ଦେଲେ ଲୋ ମଉସା, ତେଣିବି ବୋଲି ବୋଇଲେ। ସଙ୍ଗେ ପଡ଼ି କାହିଁ ରହିଲେ କି ମଉସା ଲୋ, ଖୋଜି ଆସିଛି ମୁଁ ତାଙ୍କୁ ଭଲେ କି।
ହଇଲୋ ଝିଅ, ତମେ ତାହେଲେ 6 ମାସ ସେ ଛାଡିକି ଯାଇଛନ୍ତି ନା?
ମଉସା।
ହେଲେ ଝିଅ, କେମିତି ରହୁଛ କୋଉଠି, କେମିତି ଚଳୁଛ କିଲୋ?
ତେବେ ତାହେଲେ କହୁଛି ଲୋ।
ହଁ।
ଥିଲା ଅନେକ ସମ୍ପତ୍ତି ଲୋ ମଉସା, ବିକି ସାରେ ନୀତି।